ହର୍ମୁଜ ପରେ ଏବେ ବାବ ଏଲ ମାଣ୍ଡେବ ଉପରେ ସଙ୍କଟ। ଇରାନ ଇସ୍ରାଏଲ ଯୁଦ୍ଧରେ ସାମିଲ ହୋଇପାରନ୍ତି ହୁତି ବିଦ୍ରୋହୀ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ଭୟଙ୍କର ସଂଘର୍ଷ ଏବେ ବିଶ୍ୱ ବାଣିଜ୍ୟ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିଛି। ହର୍ମୁଜ ପ୍ରଣାଳୀ ଅଣାୟତ୍ତ ହୋଇ ରହିଥିବା ବେଳେ ଏବେ ସମସ୍ତଙ୍କ ନଜର ଆରବ ଦ୍ୱୀପପୁଞ୍ଜର ଦକ୍ଷିଣରେ ଅବସ୍ଥିତ ବାବ ଏଲ ମାଣ୍ଡେବ ପ୍ରଣାଳୀ ଉପରେ ଅଟକିଛି। ଇରାନ ସମର୍ଥିତ ୟେମେନର ହୁତି ବିଦ୍ରୋହୀ ଗୋଷ୍ଠୀ ଏହି ଯୁଦ୍ଧରେ ସାମିଲ ହେବା ପାଇଁ ସଂକେତ ଦେଇସାରିଛନ୍ତି। ନିକଟରେ ହୁତିମାନେ ଚେତାବନୀ ଦେଇ କହିଛନ୍ତି ଯେ ସେମାନଙ୍କ ଆଙ୍ଗୁଠି ଏବେ ଟ୍ରିଗର ଉପରେ ରହିଛି ଏବଂ ଯେକୌଣସି ମୁହୂର୍ତ୍ତରେ ସେମାନେ ଜବାବ ଦେବାକୁ ତୟାର ଅଛନ୍ତି। ଯଦି ହୁତି ବିଦ୍ରୋହୀମାନେ ଏ ଯୁଦ୍ଧରେ ସିଧାସଳଖ ଝାସ ଦିଅନ୍ତି ବା ଓହ୍ଲାଇ ପଡ଼ନ୍ତି, ତେବେ ବିଶ୍ୱ ବାଣିଜ୍ୟର ଏହି ପ୍ରମୁଖ ଜଳପଥ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବାର ଗୋଟେ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ଏହି ପଥ ଦେଇକି ଏସିଆ ଏବଂ ୟୁରୋପ ମଧ୍ୟରେ ବ୍ୟାପକ ସାମୁଦ୍ରିକ ବାଣିଜ୍ୟ ହୋଇଥାଏ। ଯଦି ଏହି ରାସ୍ତା ଅବରୋଧ ହୋଇଯାଏ, ତେବେ ବିଶ୍ୱ ଅର୍ଥନୀତି ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ, ଏଥିରେ ଦୁଇ ମତ ନାହିଁ। ହର୍ମୁଜ ଏବଂ ବାବ ଏଲ ମାଣ୍ଡେବ ମିଳିତ ଭାବରେ ବିଶ୍ୱର ପ୍ରାୟ 30% ତୈଳ ପରିବହନ ଏବଂ ଏସିଆ ୟୁରୋପ ବାଣିଜ୍ୟର ଏକ ବଡ଼ ଭାଗ କଣ୍ଟ୍ରୋଲ କରନ୍ତି। ସାଉଦି ଆରବ ପାଇଁ ମଧ୍ୟ ଏହି ସ୍ଥିତି ଚିନ୍ତାଜନକ, କାରଣ ସେମାନେ ନିକଟରେ ଏହି ଜଳପଥ ଦେଇକି ଏକ ବିକଳ୍ପ ତୈଳ ରପ୍ତାନୀ ମାର୍ଗ ମଧ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ପରିସ୍ଥିତି ଏଭଳି ସ୍ଥାନରେ ପହଞ୍ଚିଛି ଯେଉଁଠାରେ ହୁତିଙ୍କ ଗୋଟିଏ ପଦକ୍ଷେପ ସମଗ୍ର ବିଶ୍ୱର ସାମୁଦ୍ରିକ ଯୋଗାଣ ଶୃଙ୍ଖଳାକୁ ବିପଦକୁ ନେଇଯିବ।